ବିବାହ ପରେ ସବୁ ଦମ୍ପତି ନିଜର ପିଲାଟିଏ ପାଇଁ ଇଚ୍ଛା କରିଥାନ୍ତି। ପୁଅଟିଏ ହେଉ ବା ଝିଅଟିଏ ହେଉ, ସେମାନେ ଚାହାନ୍ତି ତାଙ୍କର ଫ୍ୟାମିଲି ପୂରଣ ହେଇଯାଉ। କିନ୍ତୁ ଏମିତି କିଛି ସିଚୁଏସନ୍ ହୁଏ ଯାହାଦ୍ୱାରା କି ମହିଳାମାନେ କନସିଭ୍ କରିପାରନ୍ତିନି। ସେମାନେ ବିଭିନ୍ନ ପ୍ରକାର ଟେଷ୍ଟ କରନ୍ତି, ମେଡ଼ିକାଲ ରିପୋର୍ଟ ବି ନର୍ମାଲ ଆସେ, କିନ୍ତୁ ତଥାପି ସେମାନେ କନସିଭ୍ କରିପାରନ୍ତିନି। ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଯେ ମେଡ଼ିକାଲ ରିପୋର୍ଟ ତ ଠିକ୍ ଅଛି, ତେବେ କାହିଁକି ସେମାନେ କନସିଭ୍ କରିପାରୁନାହାନ୍ତି? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଆଜିକାଲିର ନିଷ୍କ୍ରିୟ ଜୀବନଶୈଳୀ, କାର୍ଯ୍ୟ ବ୍ୟସ୍ତତା, ଫାଇନାନ୍ସିଆଲ ହେଉ ବା ବାୟୋଲୋଜିକାଲ କାରଣ ହେଉ, ଏମିତି ଅନେକ କାରଣ ଅଛି ଯେଉଁଥିରେ କି ମହିଳାମାନେ ତାଙ୍କର ମେଡ଼ିକାଲ ରିପୋର୍ଟ ନର୍ମାଲ ଥାଇକି ବି ସେମାନେ କନସିଭ୍ କରିବା କଷ୍ଟ ହେଇଯାଉଛି। ନମ୍ବର 1ରେ ଯଦି ଆମେ କଥା ହେବା ଓଜନ ବିଷୟରେ, ଅନେକ ମହିଳା ଅଛନ୍ତି ଯେଉଁମାନେ ଅତ୍ୟଧିକ ଓଜନ ବୃଦ୍ଧି ଯୋଗୁଁ କନସିଭ୍ କରିପାରନ୍ତିନି। ଅନେକ ମହିଳା ଅଛନ୍ତି ଅତ୍ୟଧିକ ପତଳା ଯୋଗୁଁ କନସିଭ୍ କରିପାରନ୍ତିନି। ଦୁଇଟି ଯାକ କ୍ଷେତ୍ରରେ ପିରିୟଡ଼ିକ୍ ସାଇକେଲ ଉପରେ ଗଭୀର ପ୍ରଭାବ ପଡ଼େ। ଓଜନ ବୃଦ୍ଧି ଯୋଗୁଁ ହେଉ କିମ୍ବା ଅତ୍ୟଧିକ ପତଳା ଯୋଗୁଁ ହେଉ, ସେମାନଙ୍କର ଯେଉଁ ପିରିୟଡ଼ିକ୍ ସାଇକେଲ ରହିଛି ସେଇଟା ଠିକ୍ରେ ହୁଏନି। କେତେବେଳେ 28 ଦିନରେ ହେବ, କେତେବେଳେ 40 ଡେଜ୍ରେ ହେବ, କେତେବେଳେ 35 ଦିନରେ ହେଇଯିବ, ଯାହାଦ୍ୱାରା କି ସେମାନେ ଓଭ୍ୟୁଲେସନ୍ ଡେଟ୍ ଠିକ୍ ଭାବରେ ଜାଣିପାରନ୍ତିନି ଏବଂ ସେଥିପାଇଁ ହିଁ ସେମାନଙ୍କର ଏ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ ବା କନସିଭ୍ କରିପାରନ୍ତିନି। ତାପରେ ଆଉ ଗୋଟେ କଥା ଯେ ସେମାନଙ୍କର ଅତ୍ୟଧିକ ଓଜନ ବୃଦ୍ଧି ଯୋଗୁଁ ହେଉ କିମ୍ବା ଅତ୍ୟଧିକ ପତଳା ଯୋଗୁଁ ହେଉ, ସେମାନଙ୍କର ହର୍ମୋନାଲ ବାଲାନ୍ସ ଠିକ୍ରେ ରହେନି। ବିଶେଷ କରି ଯେଉଁମାନେ ପତଳା ଥାଆନ୍ତି, ସେମାନଙ୍କର କ'ଣ ହୁଏ ନା ହିମୋଗ୍ଲୋବିନ୍ କମ୍ ରହେ, ତାଙ୍କର ଆଇରନ୍ ଡେଫିସିଏନ୍ସି ରହେ, ଯାହାଦ୍ୱାରା କି କନସିଭ୍ ଯଦି ବି ସେମାନେ କରୁଥିବେ ତେବେ ସେଇଟା ଷ୍ଟେ ହେଇକି ରହିପାରେନି। ଏବଂ ଯେଉଁମାନଙ୍କର ଓଜନ ବୃଦ୍ଧି ଅଧିକ ମାତ୍ରାରେ ହେଇଥାଏ, ସେମାନଙ୍କର ହର୍ମୋନାଲ ଇନବାଲାନ୍ସ ଯୋଗୁଁ ହଉ କି ସେମାନେ କନସିଭ୍ କରିପାରନ୍ତିନି, କିମ୍ବା ଅନେକ ପ୍ରକାର ଅନ୍ୟ ପ୍ରୋବ୍ଲେମ୍ ବି ଅଛି, ଯେମିତିକି PCOS ହେଲା, ଏଇ ଟାଇପ୍ର ପ୍ରୋବ୍ଲେମ୍ ବି ଯଦି ସେମାନଙ୍କର ଥିବ, ତେବେ ବି ସେମାନଙ୍କୁ କନସିଭ୍ କରିବାରେ ବହୁତ କଷ୍ଟସାଧ୍ୟ ହେଇପଡ଼େ। ତେବେ ଯଦି ଆପଣଙ୍କର ଏ ପ୍ରକାର ପ୍ରୋବ୍ଲେମ୍ ରହୁଛି, ତେବେ ଆପଣ ପ୍ରଥମେ ନିଜର ଯେଉଁ ଓଜନଟାକୁ ସମତୁଲ କରନ୍ତୁ, ଠିକ୍ ୱେଟ୍ରେ ଆସନ୍ତୁ। ଯେତିକି ଆପଣଙ୍କର ହାଇଟ୍ ଅଛି ସେଇ ଅନୁସାରେ ଆପଣଙ୍କ ଓଜନଟାକୁ ଠିକ୍ଠାକ୍ କରନ୍ତୁ। ଆପଣ ବିଭିନ୍ନ ପ୍ରକାର ଡାଏଟ୍ ପ୍ଲାନ୍ କରନ୍ତୁ, ସମତୁଲ ଖାଦ୍ୟ ଖାଆନ୍ତୁ, ଅନହେଲ୍ଦି ଖାଦ୍ୟକୁ ପୁରାପୁରି ଛାଡ଼ି ଦିଅନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ। ଆ ଦ୍ୱାରା କ'ଣ ହେବ ନା ଆପଣଙ୍କର ଯଦି ହର୍ମୋନାଲ ଇନବାଲାନ୍ସ ରହିଛି କିମ୍ବା ଆପଣଙ୍କର ପିରିୟଡ଼ିକ୍ ସାଇକେଲ ବି ପ୍ରୋବ୍ଲେମ୍ ରହୁଛି, ସେଟା ଯେତେବେଳେ ଠିକ୍ ହେଇଯିବ ତେବେ ଆପଣ ଓଭ୍ୟୁଲେସନ୍ ଠିକ୍ ଭାବରେ ହେବ, ଆପଣ ତା'ର ଠିକ୍ ଟାଇମ୍ ଜାଣିପାରିବେ ଏବଂ ଆପଣ କନସିଭ୍ କରିବାରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ନମ୍ବର 2ରେ ଅଛି ଠିକ୍ ଭାବରେ ନ ଶୋଇବା। ମହିଳାମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ଠିକ୍ ଭାବରେ ନ ଶୋଇଲେ ସେମାନଙ୍କର ଷ୍ଟ୍ରେସ୍ ବଢ଼େ, ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ଲୋ ହେଇଯାଏ। ପୁରୁଷମାନଙ୍କ କ୍ଷେତ୍ରରେ ଯଦି ମୁଁ କହିଯିବି, ଯଦି ସେମାନେ ଠିକ୍ ଭାବରେ ନ ଶୋଇଲେ ତେବେ ସେମାନଙ୍କର ସ୍ପର୍ମ କାଉଣ୍ଟ ଧୀରେ ଧୀରେ ଡାଉନ୍ ହେବାକୁ ଲାଗେ। ଆଉ ଯଦି ମହିଳାମାନଙ୍କ କଥା କହିବି, ଯେମିତିକି ସେମାନେ ଯଦି ଠିକ୍ ଭାବରେ ନ ଶୋଇଲେ, ଷ୍ଟ୍ରେସ୍ ନେଲେ, ଟେନସନ୍ ନେଲେ, ତେବେ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ହେବ, ସେମାନଙ୍କର ଅନ୍ୟ ପ୍ରକାର ପ୍ରୋବ୍ଲେମ୍ସ ବି ବାହାରିବ, ଯାହାଦ୍ୱାରା କି ସେମାନଙ୍କର କନସିଭ୍ କରିବାଟା କଷ୍ଟ ହେଇଯାଏ। ଆଉ ଯଦି ବି ସେମାନେ କନସିଭ୍ କରନ୍ତି, ତାପରେ ସେମାନେ ଷ୍ଟ୍ରେସ୍ ନିଅନ୍ତି, ଟେନସନ୍ ନିଅନ୍ତି, ଶୁଅନ୍ତିନି ରାତିରେ ଠିକ୍ସେ, ତେବେ ତାଙ୍କର ଯେଉଁ ବେବି କନସିଭ୍ କରିଛନ୍ତି ସେଇଟା ଷ୍ଟେ ହେବା ପାଇଁ ବହୁତ କଷ୍ଟ ହେଇଯାଏ ଏବଂ ତାଙ୍କର ମିସକ୍ୟାରେଜ୍ ବି ହେବାର ସମ୍ଭାବନା ଅଛି। ତେଣୁ କରିକି ଆପଣ ଆଦୌ ଷ୍ଟ୍ରେସ୍ ନିଅନ୍ତୁନି, ଆପଣ ଠିକ୍ସେ ଶୁଅନ୍ତୁ, ରାତିରେ 8ରୁ 10 ଘଣ୍ଟା ଶୁଅନ୍ତୁ। ଯଦି ଆପଣ ରାତିରେ 6ରୁ 8 ଘଣ୍ଟା ଶୋଉଛନ୍ତି, ତେବେ ଆପଣ ଖରାବେଳେ ଯଦି ଟାଇମ୍ ପାଉଛନ୍ତି ସେଥିରେ ବି ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ଆପଣ ଏଥିପାଇଁ ମେଡ଼ିଟେସନ୍ କରନ୍ତୁ। ଯଦି ଆପଣଙ୍କୁ ଷ୍ଟ୍ରେସ୍ ରହୁଛି, କୌଣସି ପ୍ରକାର ଟେନସନ୍ ରହୁଛି, ୱାର୍କିଂ ଲେଡ଼ି ଅଛନ୍ତି, ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କର ଟେନସନ୍ ଫ୍ରି ହେଇଯିବେ ଏବଂ ଆପଣଙ୍କର ଯାହା ବି ବଡ଼ିରେ ପ୍ରୋବ୍ଲେମ୍ ଅଛି ସେଇଟା ଧୀରେ ଧୀରେ କମିବାକୁ ଲାଗିବ। ଯେତେବେଳେ ଆପଣଙ୍କର ଦେଖୁଛନ୍ତି ଯେ ଏ ପ୍ରକାର ପ୍ରୋବ୍ଲେମ୍ ରହୁଛି, ଆପଣ ବେବି ପ୍ଲାନିଂ କରୁଛନ୍ତି, ତା ଆଗରୁ ଆପଣ ଗୋଟେ ଭଲ ଜାଗା ଯାଇକି ବୁଲି ଆସନ୍ତୁ। ହଜବେଣ୍ଡ ୱାଇଫ୍ ଆପଣ ଯଦି ଫ୍ରି ଟାଇମ୍ ଟିକେ କାଟିବେ, ଏଲୋନ୍ରେ କାଟିବେ, ତାହେଲେ ଆପଣଙ୍କର ହୁଏତ ଟେନସନ୍ ବି ଟିକେ କମିଯାଇପାରେ। ନମ୍ବର 3ରେ ହେଉଛି ଟାଇଟ୍ ଅଣ୍ଡର ଗାର୍ମେଣ୍ଟସ୍। କେତେକ ଲେଡ଼ିସ୍ ଅଛନ୍ତି, ନିଜର ବଡ଼ିକୁ ସେପ୍ରେ ରଖିବା ପାଇଁ ସେମାନେ ଅତ୍ୟଧିକ ଟାଇଟ୍ ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିଥାନ୍ତି। କିନ୍ତୁ ଏପରି ପିନ୍ଧିଲେ କ'ଣ ହେବ ନା ଆପଣଙ୍କର ଯେଉଁ ଫର୍ଟିଲାଇଜେସନ୍ ସିଷ୍ଟମ୍ ରହିଛି ସେଥିରେ ନେଗେଟିଭ୍ ଇଫେକ୍ଟ ପଡ଼େ। ଅନେକ କ୍ଷେତ୍ରରେ ଆପଣଙ୍କର ଇନଫେକ୍ସନ୍ ହେବାର ବି ସମ୍ଭାବନା ଥାଏ, ଝାଳ ହେଇକି କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ରୁ, ଯଦି ଆପଣ ଟାଇଟ୍ ଅଣ୍ଡର ଗାର୍ମେଣ୍ଟସ୍ ସବୁବେଳେ ପିନ୍ଧୁଛନ୍ତି। ଯଦି ଆପଣ କନସିଭ୍ କରିବାକୁ ଚାହୁଁଛନ୍ତି, ତେବେ ସେ ସମୟରେ ଆପଣ ଢିଲା ପୋଷାକ ପିନ୍ଧନ୍ତୁ, ଢିଲା ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧନ୍ତୁ, ଯାହାଦ୍ୱାରା କି ଏୟାର ସର୍କୁଲେସନ୍ ଠିକ୍ ଭାବରେ ହେଇପାରିବ, ଆପଣଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ ହେବନି, ଝାଳ ଦ୍ୱାରା ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ ପଛେ।
ସେ ସମୟରେ ଆପଣ ଯଦି ଢିଲା ପୋଷାକ ପିନ୍ଧିବେ, ତେବେ ଆପଣଙ୍କର ଯେଉଁ ଫର୍ଟିଲାଇଜେସନ୍ ସିଷ୍ଟମ୍ ରହିଛି ବା ଫର୍ଟିଲିଟି ରହିଛି, ସେଇଟା ଠିକ୍ ଭାବରେ କାମ କରିବ ଏବଂ ଆପଣଙ୍କୁ କନସିଭ୍ କରିବାରେ କୌଣସି ଅସୁବିଧା ହେବନି। ଏଇ ଯେଉଁ ଛୋଟ ଛୋଟ ଟିପ୍ସ ରହିଛି ବା ଛୋଟ ଛୋଟ କଥା ରହିଛି, ଏଇଗୁଡ଼ାକୁ ନେଗ୍ଲେକ୍ଟ କରିବା ଦ୍ୱାରା ହିଁ ଅନେକ ମହିଳା ଅଛନ୍ତି, ବିନା କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ନ ଥାଇକି ବି ସେମାନେ କନସିଭ୍ କରିବାଟା କଷ୍ଟ ହେଇଯାଉଛି। 5 ବର୍ଷ, 10 ବର୍ଷ ବିବାହର ପରେ ବି ସେମାନେ କନସିଭ୍ କରିପାରୁନାହାନ୍ତି। ସେମାନେ ଅନେକ ପ୍ରକାର ପଇସା ବି ଏଥିପାଇଁ ସାରୁଛନ୍ତି, ବହୁତ ଜାଗାରେ ବୁଲୁଛନ୍ତି, ବହୁତ ଡକ୍ଟର ଦେଖାଉଛନ୍ତି, ମେଡ଼ିକାଲ ରିପୋର୍ଟ ତ ଠିକ୍ ରହିଥିବ, କିନ୍ତୁ ଏଇସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ଯୋଗୁଁ ହିଁ ସେମାନଙ୍କର ପ୍ରୋବ୍ଲେମ୍ ହେଉଛି। ନମ୍ବର 4 ଅଛି ପଲ୍ୟୁସନ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପଲ୍ୟୁସନ୍ ବି ଆପଣଙ୍କ ଫର୍ଟିଲିଟି ଉପରେ ନେଗେଟିଭ୍ ପ୍ରଭାବ ପକାଏ। ଯେମିତିକି ପଲ୍ୟୁସନ୍ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ହେଉ କିମ୍ବା ଆମର ଇମ୍ୟୁନ୍ ସିଷ୍ଟମ୍ ହେଉ, ଯେମିତି ପଲ୍ୟୁସନ୍ ଏସବୁ ଉପରେ ପ୍ରଭାବ ପକାଉଛି, ସେମିତି ହିଁ ଆପଣଙ୍କର ଫର୍ଟିଲିଟି ଉପରେ ବି ପ୍ରଭାବ ପକାଉଛି। ପଲ୍ୟୁସନ୍ ଗୋଟେ ଏମିତି ଜିନିଷ ଯାହାକି ଆମର ପୃଥିବୀ ଚାରିପଟେ ପୁରା ବ୍ୟାପିଗଲାଣି ଏମିତି ଭାବରେ ଯେ ତା ଭିତରେ ରହୁଥିବା ସବୁ ପ୍ରକାର ଜୀବଜନ୍ତୁ ଉପରେ ନେଗେଟିଭ୍ ଇଫେକ୍ଟ ସବୁ ପ୍ରକାର ଭାବରେ ପକାଉଛି। ଯେମିତି ପଲ୍ୟୁସନ୍ ଆମ ଫର୍ଟିଲିଟି ଉପରେ ପ୍ରଭାବ ପକାଉଛି, ସେମିତି ହିଁ ସ୍ମୋକିଂ ବି ପ୍ରଭାବ ପକାଉଛି। ଯଦି ଆପଣ ସ୍ମୋକିଂ କରୁଛନ୍ତି, ଅନେକ ମହିଳା ଅଛନ୍ତି ଯେଉଁମାନେ କି ଆଲକୋହଲ ନିଅନ୍ତି, ସ୍ମୋକିଂ ବି କରନ୍ତି, ସେମାନଙ୍କର କନସିଭ୍ କରିବାର ବହୁତ ପ୍ରୋବ୍ଲେମ୍ ହୁଏ। ଅନେକ ବଡ଼ ବଡ଼ ସିଟି ମାନଙ୍କରେ ଆଜିକାଲିର ଝିଅମାନେ ହୁଅନ୍ତୁ, ଲେଡ଼ିଜ୍ ମାନେ ହୁଅନ୍ତୁ, ସେମାନେ ଏସବୁ ପାର୍ଟିରେ ସ୍ମୋକିଂ କରନ୍ତି, ଆଲକୋହଲ ନିଅନ୍ତି, ଡ୍ରିଙ୍କସ୍ କରନ୍ତି, ବଡ଼ ବଡ଼ କ୍ଲବ୍ସକୁ ଯାଆନ୍ତି, ସେମାନଙ୍କର ଏ ଅଭ୍ୟାସ ରହିଛି। ତେବେ ସେମାନଙ୍କର ଏ ପ୍ରକାର ଯେଉଁ ପ୍ରୋବ୍ଲେମ୍ ରହିଛି ବା ସେମାନଙ୍କର ବଦ ଅଭ୍ୟାସ ରହିଛି, ଆ ଯୋଗୁଁ ହିଁ ସେମାନେ କନସିଭ୍ କରିପାରୁନାହାନ୍ତି। ପ୍ଲସ୍ ଯଦି ସେମାନେ ବି ଏ ପ୍ରକାର ଅଭ୍ୟାସ ରଖିନାହାନ୍ତି, ତାଙ୍କ ହଜବେଣ୍ଡ ମାନେ ରଖିଛନ୍ତି, ତଥାପି ଯଦି ତାଙ୍କ ହଜବେଣ୍ଡ ମାନେ ଘର ଭିତରେ ସ୍ମୋକିଂ କରୁଛନ୍ତି ଏବଂ ସ୍ମୋକିଂର ଧୂଆଁ ମହିଳାମାନଙ୍କ ନିଶ୍ୱାସ ପଟେ ଯାଉଛି, ତାଙ୍କ ଓଭାରି ପର୍ଯ୍ୟନ୍ତ ଯାଉଛି, ତେବେ ବି ସେମାନଙ୍କର କନସିଭ୍ର ପ୍ରୋବ୍ଲେମ୍ ହେବ। ଏଇଟା ବହୁତ ଛୋଟ କଥାଟା, ଆପଣ ଭାବୁଥିବେ ଯେ ଏଇଟା କେମିତି ହେଇପାରିବ, କିନ୍ତୁ ହଁ, ଏମିତି ହେଉଛି। ଏମିତିକି ପୁରୁଷମାନେ ବି ଯଦି ଲଗାତାର ଆଲକୋହଲ ଡ୍ରିଙ୍କସ୍ କରନ୍ତି, ତେବେ ବି ସେମାନଙ୍କର ସ୍ପର୍ମସ୍ କାଉଣ୍ଟ ଡାଉନ୍ ହେଇଯାଉଛି, ଯାହାଦ୍ୱାରା କି ମହିଳାମାନେ କନସିଭ୍ କରିବେ କ'ଣ? ସ୍ପର୍ମସ୍ ଯେଉଁଠି ଠିକ୍ରେ ନାହିଁ, ତାର କାଉଣ୍ଟିଂ ଠିକ୍ରେ ନାହିଁ, ମହିଳାମାନେ, ତାଙ୍କ ସ୍ତ୍ରୀମାନେ କେମିତି କନସିଭ୍ କରିପାରିବେ? ତେଣୁ ଯେତେବେଳେ କୌଣସି ମହିଳା କନସିଭ୍ କରିପାରନ୍ତିନି, ପ୍ରଥମ ଆକ୍ଷେପ ତାଙ୍କ ଉପରେ ହିଁ ହୁଏ। ତାଙ୍କ ହଜବେଣ୍ଡଙ୍କ ପାଖକୁ ତ ପଛରେ ଯାଏ କଥାଟା, କିନ୍ତୁ ପ୍ରଥମେ ରିଲେଟିଭ୍ସ ହୁଅନ୍ତୁ, ଆପଣଙ୍କ ଇନଲସ୍ ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ବି ହୁଅନ୍ତୁ, ପ୍ରଥମେ ସେ ମହିଳାଙ୍କୁ ହିଁ ପଚାରନ୍ତି ଯେ କାହିଁକି କନସିଭ୍ ହେଇପାରୁନି। ଯଦି ଏ ପ୍ରକାର ପ୍ରୋବ୍ଲେମ୍ ରହିଛି ଆପଣଙ୍କ ହଜବେଣ୍ଡଙ୍କର, ଆଲକୋହଲ ଡ୍ରିଙ୍କସ୍ ସବୁବେଳେ କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ସ୍ପର୍ମସ୍ କାଉଣ୍ଟ କମିଯାଉଛି ଏବଂ ସେମାନେ ଚାହୁଁନାହାନ୍ତି ମେଡ଼ିକାଲ ଟେଷ୍ଟ କରିବା ଲାଗି, ତେବେ ତାଙ୍କୁ ବୁଝାନ୍ତୁ ଯେ ଆପଣ ଯଦି ସବୁବେଳେ ଆଲକୋହଲ ଡ୍ରିଙ୍କସ୍ କରିବେ, ତେବେ ସ୍ପର୍ମସ୍ କାଉଣ୍ଟ ଅଟୋମେଟିକ୍ କମିଯିବ। ଯଦି ଏସବୁ ବନ୍ଦ କରିପାରନ୍ତି ଆପଣ, ତେବେ ଆପଣଙ୍କ କନସିଭ୍ କରିବାରେ କୌଣସି ଅସୁବିଧା ରହିବନି। ନମ୍ବର 5, ଓଭ୍ୟୁଲେସନ୍ ଟାଇମ୍ ଠିକ୍ରେ ନ ଜାଣିପାରିବା। ଅନେକ ମହିଳାମାନେ ଅଛନ୍ତି ଯେଉଁମାନଙ୍କର ରେଗୁଲାର ତାଙ୍କର 28 ଦିନରେ ହେଉ କିମ୍ବା 30 ଦିନରେ ହେଉ, 32 ଦିନରେ ତାଙ୍କର ପିରିୟଡ଼ିକ୍ ସାଇକେଲରେ ଠିକ୍ ଟାଇମ୍ରେ ଆସେ। କିନ୍ତୁ ଅନେକ ମହିଳା ଅଛନ୍ତି, ତାଙ୍କର ହିମୋଗ୍ଲୋବିନ୍ ପ୍ରୋବ୍ଲେମ୍ ହେଉ କିମ୍ବା ହର୍ମୋନାଲ୍ ଇମ୍ବାଲାନ୍ସ ହେଉ, ଯାହାଦ୍ୱାରା କି ସେମାନଙ୍କର ପିରିୟଡ଼ ଯେଉଁ ସାଇକେଲଟା ରହିଛି, ସେଇଟା ଠିକ୍ ଟାଇମ୍ରେ ଆସେନି। ତେଣୁ ସେମାନେ ଓଭ୍ୟୁଲେସନ୍ ଟାଇମ୍ଟା ଠିକ୍ ଭାବରେ ଜାଣିପାରନ୍ତିନି, ଯାହାଦ୍ୱାରା କି ଓଭ୍ୟୁଲେସନ୍ ଟାଇମ୍ ନ ଜାଣିପାରିବାରୁ ସେମାନଙ୍କର କନସିଭ୍ କରିବାଟା ସେମାନେ କରିପାରନ୍ତିନି କନସିଭ୍ ବା ସେମାନଙ୍କର ପ୍ରୋବ୍ଲେମ୍ ହୁଏ। ତେବେ ଓଭ୍ୟୁଲେସନ୍ ଟାଇମ୍ଟା ଆପଣ ଠିକ୍ରେ କାଉଣ୍ଟ କେମିତି କରିପାରିବେ, ତାର ମୁଁ ଅଲଗା ଗୋଟେ ଭିଡ଼ିଓ କରିବି। ଯଦି ଆପଣ କିଛି ବର୍ଷ ହେଲା ବେବି ପ୍ଲାନିଂ କରୁଛନ୍ତି, ଆପଣଙ୍କର ବେବି କନସିଭ୍ କରିପାରୁନାହାନ୍ତି, ଆପଣ ବିଭିନ୍ନ ପ୍ରକାର ମେଡ଼ିକାଲ ରିପୋର୍ଟ କରିସାରିଲେଣି, ଟେଷ୍ଟ କରିସାରିଲେଣି, ସବୁ ନର୍ମାଲ୍ ଅଛି, ତେବେ ଆପଣ ଏଇ ଯେଉଁ ଛୋଟ ଛୋଟ ଟିପ୍ସ ମୁଁ କହିଲି ବା ଛୋଟ ଛୋଟ କଥାକୁ ଆପଣ ଯେଉଁ ନେଗ୍ଲେକ୍ଟ କରିଦେଉଛନ୍ତି, ତାକୁ ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ। ଆ ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯଦି କନସିଭ୍ କରିପାରୁନାହାନ୍ତି, ହୁଏତ ଆପଣ କନସିଭ୍ କରିପାରନ୍ତି। ଆପଣ ମେଡ଼ିଟେସନ୍ କରନ୍ତୁ, ଆପଣ ଅଳ୍ପ ଅଳ୍ପ ଏକ୍ସରସାଇଜ୍ କରନ୍ତୁ, ଆପଣ ୱେଟ୍ ଲସ୍ କରନ୍ତୁ। ଯଦି ଆପଣଙ୍କର ଅଧିକ ୱେଟ୍ ଗେନ୍ ହେଇଯାଇଛି କିମ୍ବା ଯଦି ଆପଣ ଅଧିକ ପତଳା ଅଛନ୍ତି, ତେବେ ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ପର୍ଯ୍ୟନ୍ତ ଆପଣ ନିଜକୁ ଆଣିବାକୁ ଚେଷ୍ଟା କରନ୍ତୁ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ସମତୁଲ ଖାଦ୍ୟ ଖାଆନ୍ତୁ, ଜୁସ୍ ପିଅନ୍ତୁ, ଫ୍ରୁଟ୍ ଜୁସ୍ ପିଅନ୍ତୁ। ଅନହେଲ୍ଦି ଡାଏଟ୍ ବା ଅନହେଲ୍ଦି ଖାଦ୍ୟକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ଏ ସମୟରେ ଯେତେବେଳେ ଆପଣ ବେବି ପ୍ଲାନିଂ କରୁଛନ୍ତି, ସ୍ମୋକିଂ, ଆଲକୋହଲ ଏସବୁଠାରୁ ଦୂରେଇ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେତେ ଆପଣ ଖୁସିରେ ରହିବେ, ଆପଣଙ୍କର ମାଇଣ୍ଡ ଟେନସନ୍ ଫ୍ରି ରହିବ, ଆପଣଙ୍କର ବଡ଼ିରେ ଯେଉଁ ଇମ୍ବାଲାନ୍ସ ହେଇଯାଇଛି ହରମୋନ୍ ସବୁ, ସେଇଟା ସବୁ ଧୀରେ ଧୀରେ ବାଲାନ୍ସ ହେବାକୁ ଲାଗିବ। ତେଣୁ ଯଦି ବି ଆପଣ ୱାର୍କିଂ ଲେଡ଼ି ଅଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଟେନସନ୍ ରହୁଛି, ଆପଣ ଯିବା ଆସିବା କରୁଛନ୍ତି, ଯେତେବେଳେ ଆପଣ ବେବି ପ୍ଲାନିଂ କରୁଛନ୍ତି, ସେଇ ସମୟରେ ନିଜ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। କାମ କରିବେ, ଠିକ୍ ଅଛି, ଘର କାମ କରିବେ ପ୍ଲସ୍ ବାହାର କାମ ବି କରିବେ, ଅଫିସ୍ ଯିବେ, ଠିକ୍ ଅଛି, କରନ୍ତୁ।
କିନ୍ତୁ ସେଥିରେ ବି ନିଜ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ। ଯଦି ଆପଣ ଖୁସିରେ ନ ରହିବେ, ତେବେ ଆପଣ ଅନ୍ୟକୁ କେମିତି ଖୁସିରେ ରଖିବେ? ତେଣୁ ନିଜ ପାଇଁ ମିନିମମ୍ ଘଣ୍ଟାଏ ଆପଣ ଟାଇମ୍ ବାହାର କରନ୍ତୁ। 24 ଘଣ୍ଟାରୁ ଆପଣ 1 ଘଣ୍ଟା ଟାଇମ୍ ନିଜ ପାଇଁ କାଢ଼ନ୍ତୁ। ଆପଣଙ୍କୁ ଯେଉଁ କାମଟା ଖୁସି ଲାଗୁଛି, ଆପଣଙ୍କୁ ଟିଭି ଦେଖିବାକୁ ଖୁସି ଲାଗୁଛି, ଦେଖନ୍ତୁ। ଆପଣଙ୍କୁ ବୁଲିବାକୁ ଖୁସି ଲାଗୁଛି, ବହି ପଢ଼ିବାକୁ ଖୁସି ଲାଗୁଛି, ଯାହା ବି ଆପଣଙ୍କର ହବି ତାକୁ କରନ୍ତୁ। ଆ ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ମାଇଣ୍ଡଟା ଫ୍ରେଶ୍ ହେବ, ଆପଣ ଖୁସିରେ ରହିବେ, ଟେନସନ୍ ଫ୍ରି ରହିବେ। ଯାହା ବି ଆପଣଙ୍କର ଜବ୍ର ଟେନସନ୍ ହେଉ, ଫ୍ୟାମିଲିର ଟେନସନ୍ ହେଉ, ଆପଣ ଧୀରେ ଧୀରେ ଭୁଲିବାକୁ ଲାଗିବେ। ତେଣୁ ଯଦି ଜଣେ ମହିଳା ଟେନସନ୍ ଫ୍ରି ରହୁଛି, ଷ୍ଟ୍ରେସ୍ ଫ୍ରି ରହୁଛି, ତେବେ ତାର ହର୍ମୋନାଲ୍ ଇନବାଲାନ୍ସ ଯାହା ବି ରହିଛି, ସେଇଟା ଧୀରେ ଧୀରେ ବାଲାନ୍ସ ହେବାକୁ ଲାଗିବ। ଯଦି ଆପଣଙ୍କର ପିରିୟଡ଼ିକ୍ ସାଇକେଲରେ ବି ଇନବାଲାନ୍ସ ରହିଛି, ସେଟା ବି ଧୀରେ ଧୀରେ ଦେଖିବେ ଆପଣ ବାଲାନ୍ସ ହେବାକୁ ଲାଗିବ। ତେବେ ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ବି ଆପଣ ବିନା କୌଣସି ମେଡ଼ିସିନରେ, ବିନା କୌଣସି ଷ୍ଟ୍ରେସ୍ ନେଇକି କିମ୍ବା ଟେନସନ୍ ନେଇକି, ବିନା କୌଣସି ଡକ୍ଟରଙ୍କ ପରାମର୍ଶରେ ବି ଆପଣ ବେବି କନସିଭ୍ କରିପାରିବେ। ଯେଉଁ ସବୁ ଛୋଟ ଛୋଟ ଟିପ୍ସ ବି ମୁଁ ଆପଣଙ୍କୁ କହିଲି, ଏଇଟା ଟିକେ ଗୁରୁତ୍ୱ ଦେବା ଲାଗି, ସେଥିରେ କୌଣସି କ୍ଷତି ବି ନାହିଁ। ଏଥିରେ ତ କୌଣସି ରେମିଡ଼ି ନାହିଁ ନା କୌଣସି ମେଡ଼ିସିନ ନାହିଁ ଯାହାକି ଆପଣଙ୍କ ବଡ଼ିକୁ ହାର୍ମ ଦେବ। ତେଣୁ ଯଦି ବି ଆପଣ 2 ମାସ, 3 ମାସ ଏମିତି ୟାକୁ ଆପ୍ଲାଏ କରୁଛନ୍ତି ଏସବୁ ନିଜ ଲାଇଫ୍ରେ, କୌଣସି କ୍ଷତି ନାହିଁ। କିନ୍ତୁ ଯଦି ଆପଣଙ୍କର କନସିଭ୍ କରିପାରୁ ନାହାନ୍ତି ବା ପ୍ରୋବ୍ଲେମ୍ ରହୁଛି, ଯଦି ସେଇଟା ଆପଣ ରିଲିଫ୍ ପାଇଯାଆନ୍ତି ସେଥିରୁ, ଆପଣଙ୍କ ବେବି କନସିଭ୍ ହେଇଯାଏ, ଆପଣ କେତେ ହେଲ୍ପଫୁଲ୍ ନିଜକୁ ମନେ କରିବେ ଯେ ନାଇଁ, ମୁଁ ଏ ଭିଡ଼ିଓଟା ଦେଖିଥିଲି, ମୋତେ ଏଇଥିରୁ ହିଁ ହେଲ୍ପ ମିଳିଲା। ଯଦି ଆପଣ ଏ ଭିଡ଼ିଓରୁ ଟିକେ ବି ହେଲ୍ପ ପାଆନ୍ତି, ତେବେ ମୁଁ ଅଧିକ ଖୁସି ହେବି, କାରଣ ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ହେଲ୍ପ ମିଳିଲେ, ମୁଁ କରୁଛି ଏହି ଭିଡ଼ିଓ ଏଥିପାଇଁ ଯେ ଆପଣଙ୍କୁ ଛୋଟ ଛୋଟ ଟିପ୍ସ ଦେଇପାରିବି, ଛୋଟ ଛୋଟ ହେଲ୍ଥ ଟିପ୍ସ ଦେଇପାରିବି, ଯାହାଦ୍ୱାରା କି ଆପଣ ଘରେ ରହିକି ବିନା କୌଣସି ମେଡ଼ିସିନରେ ହୋମ୍ ରେମେଡ଼ି କରିକି ହେଉ କିମ୍ବା ବିଭିନ୍ନ ପ୍ରକାର ଛୋଟ ଛୋଟ ଟିପ୍ସ ଫଲୋ କରିକି ହେଉ, ଆପଣ କିଛିଟା ବେନିଫିଟ୍ ପାଇପାରିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବା ଆଦୌ ଭୁଲିବେନି। ଆପଣ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ପାଖକୁ, ଅନ୍ୟମାନଙ୍କ ପାଖକୁ, ଯାହାଦ୍ୱାରା କି ଯେକୌଣସି ମହିଳାଙ୍କର ଯଦି ଏ ପ୍ରକାର ପ୍ରୋବ୍ଲେମ୍ ଥିବ, ତେବେ ସେମାନେ ବି ହେଲ୍ପ ପାଇପାରିବେ। ଆଜି ପାଇଁ ଏତିକି।